ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। କଟକ ସହରକୁ ଫେରୁଛି ଶାନ୍ତି, ହେଲେ ଏବେ ବି ସ୍ପର୍ଶକାତର ସ୍ଥାନକୁ ଜଗିଛି ପୋଲିସ। ଗଣ୍ଡଗୋଳ ଘଟଣାରେ ଗିରଫଦାରୀ ସଂଖ୍ୟା 19କୁ ବୃଦ୍ଧି। ସେପଟେ ଆକ୍ରମଣ କରିଥିବା ଅସାମାଜିକ ଲୋକଙ୍କୁ ଗିରଫ ଦାବି କଲେ ବିଧାୟକ ପ୍ରକାଶ ସେଠୀ। ରାଜସ୍ଥାନ ଜୟପୁରରେ ବଡ଼ ବିସ୍ଫୋରଣ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଟ୍ରକ୍କୁ ଧକ୍କା ଦେଲା କେମିକାଲ ଟ୍ୟାଙ୍କର। 200 ସିଲିଣ୍ଡର ଫାଟି 500 ମିଟର ଦୂରରେ ପଡ଼ିଲା। ବିସ୍ଫୋରଣ ପରେ ଭୟଙ୍କର ଅଗ୍ନିକାଣ୍ଡ। ହିମାଚଳ ପ୍ରଦେଶର ବିଳାସପୁରରେ ବଡ଼ ଦୁର୍ଘଟଣା। ଭୂସ୍ଖଳନ ଯୋଗୁଁ ଅତଡ଼ା ଖସି ପୋତି ହୋଇଗଲା ବସ୍। 18 ମୃତ, ଉଦ୍ଧାର କାମ ଜାରି। ବସ୍ରେ ଥିଲେ ପ୍ରାୟ 30 ଯାତ୍ରୀ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ସଂରକ୍ଷିତ ଟିକେଟ୍ରେ ବଦଳାଇ ହେବ ଯାତ୍ରା ତାରିଖ। କନଫର୍ମ ହୋଇସାରିଥିବା ଟ୍ରେନ୍ ଟିକେଟ୍ରେ ବି ପରିବର୍ତ୍ତନ ହୋଇପାରିବ ଯାତ୍ରା ତାରିଖ। ଦେବାକୁ ପଡ଼ିବନି ଅଧିକ ଦେୟ। ଡ୍ରେନ୍ରୁ ବାହାରିଲା ଅଜଗର। ସୁବର୍ଣ୍ଣପୁର ସହରର ଜୟଗୁରୁ ମାର୍କେଟ କମ୍ପ୍ଲେକ୍ସ ରାସ୍ତାକଡ଼ ଡ୍ରେନ୍ରୁ 17 ଫୁଟର ଅଜଗର ଉଦ୍ଧାର। ଆତଙ୍କିତ ସ୍ଥାନୀୟ ଅଞ୍ଚଳ ଲୋକେ। ଏବେ ଆସିବା ପୁରା ଖବରକୁ। ରାଜସ୍ଥାନ ଜୟପୁରରେ ଭୟଙ୍କର ବିସ୍ଫୋରଣ। ଜୟପୁର ଅଜମେର ଜାତୀୟ ରାଜପଥରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍କୁ ଧକ୍କା ଦେଲା କେମିକାଲ ଭର୍ତ୍ତି ଟ୍ୟାଙ୍କର। ଘଟଣାସ୍ଥଳରେ ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ରାତି ପ୍ରାୟ 10ଟା ସମୟରେ ଦୁର୍ଘଟଣା ହୋଇଥିଲା। ବିସ୍ଫୋରଣ ଏତେ ବଡ଼ ଥିଲା ଯେ 10 କିଲୋମିଟର ଦୂର ପର୍ଯ୍ୟନ୍ତ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ଟ୍ରକ୍ରେ ଥିବା ପାଖାପାଖି 200 ଏଲ୍ପିଜି ସିଲିଣ୍ଡର 2 ଘଣ୍ଟା ଧରି ଫାଟିଥିଲା। ଏପରିକି କିଛି ସିଲିଣ୍ଡର 500 ମିଟର ଦୂର ପର୍ଯ୍ୟନ୍ତ ଛିଟକି ପଡ଼ିଥିଲା। ବିସ୍ଫୋରଣରେ ଜଣେ ବ୍ୟକ୍ତି ଜୀବନ୍ତ ଦଗ୍ଧ ହୋଇଯାଇଥିବା ନେଇ ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ ଦମକଳ ବାହିନୀର 12ଟି ଗାଡ଼ି ନିୟୋଜିତ ହୋଇଥିଲେ। ପରିସ୍ଥିତି ସମ୍ଭାଳିବାକୁ 4 ଘଣ୍ଟା ସମୟ ଲାଗିଥିଲା। ଭୋର 4ଟା ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିନଥିଲା। ତେବେ ଦୁର୍ଘଟଣାକୁ ନେଇକି ଅଧିକ ତଦନ୍ତ ଜାରି ରହିଛି। କଟକରେ ସ୍ୱାଭାବିକ ହେଲା ଜୀବନଯାତ୍ରା। ସକାଳେ କର୍ଫ୍ୟୁ ହଟିଥିବା ବେଳେ ସନ୍ଧ୍ୟାରେ ଇଣ୍ଟରନେଟ୍ କଟକଣା ବି ହଟିଛି। ଫଳରେ ଲୋକେ ବାହାରକୁ ବାହାରିଛନ୍ତି। ଧୀରେ ଧୀରେ କଟକରେ ଶାନ୍ତି ଫେରୁଛି। ତେବେ ସ୍ପର୍ଶକାତର ଅଞ୍ଚଳରେ ପୁଲିସର ନଜର ରହିଛି। ସ୍ପର୍ଶକାତର ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଦରଗା ବଜାର ଓ ହାତୀପୋଖରୀ ଉପରେ କଡ଼ା ନଜର ରଖାଯାଇଛି ଏବଂ ଗୁଜବକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଦୁର୍ଗାପୂଜା ଭସାଣିରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ପରେ ସ୍ଥିତି ବିଗିଡ଼ିଥିଲା। ସେପଟେ କଟକ ହିଂସା ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି ପୁଲିସ। ମୋଟ ଗିରଫଦାରୀ ସଂଖ୍ୟା 19କୁ ବଢ଼ିଛି। ଗିରଫ ଯୁବକ ବିକାଶ ମହାରଣା ସୋସିଆଲ ମିଡିଆରେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ଆଉ ଆପତ୍ତିଜନକ ମନ୍ତବ୍ୟ ପ୍ରଦାନ କରି ଉସ୍କାଉଥିବା ନେଇ ଅଭିଯୋଗ ହୋଇଥିଲା। ବିକାଶକୁ ଗିରଫ କରିଛି ମର୍କତ ନଗର ଥାନା ପୋଲିସ। ସେପଟେ ଏହି ଗିରଫକୁ ନେଇକି ପ୍ରତିବାଦ କରିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡକୁ ନେଇକି ଖୋଲୁଛି ରହସ୍ୟ। ହତ୍ୟାକାଣ୍ଡ ପଛରେ ସାର୍ପ ସୁଟର। ମେରୁଦଣ୍ଡରୁ ବାହାରିଲା 9 ଏମ୍ଏମ୍ର ଗୁଳି। ସବୁ ସ୍ଥିତିକୁ ନଜରରେ ରଖି ହତ୍ୟାକାଣ୍ଡର ଯୋଜନା କରିଥିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଆଇନଜୀବୀ ପୀତବାସଙ୍କ ମୃତ୍ୟୁ ଖବର ସୋମବାର ରାତିରେ ଜଣାପଡ଼ିବା ପରେ ଏସ୍ପି ତୁରନ୍ତ ଛୁଟି ବାତିଲ କରି ଫେରିଛନ୍ତି। କାର୍ଯ୍ୟରେ ଯୋଗଦେବା ସହିତ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଘଟଣା ଦିନ ରାତିରୁ ନେଇ ଗତକାଲି ଭିତରେ ପ୍ରାୟ 20 ଜଣଙ୍କୁ ଉଠାଇ ନେଇ ପଚରାଉଚରା ଚାଲିଛି। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାରେ ଆଜି ସାରା ରାଜ୍ୟରେ ଓକିଲଙ୍କ ପ୍ରତିବାଦ। ଆଜି ଆଇନଜୀବୀଙ୍କ କଲମଛାଡ଼ ଆନ୍ଦୋଳନ। କୋଟିଏ ଟଙ୍କାର କ୍ଷତିପୂରଣ ରାଶି ସହିତ ବିଚାର ବିଭାଗୀୟ ତଦନ୍ତ ନେଇ ଦାବି କରିଛନ୍ତି ଆଇନଜୀବୀ। ରାଜ୍ୟ ଆଇନଜୀବୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସହିତ ଅଭିଯୁକ୍ତଙ୍କୁ 48 ଘଣ୍ଟା ଭିତରେ ଗିରଫ କରିବାକୁ ଦାବି ହୋଇଛି। ଅଙ୍ଗନବାଡ଼ିରେ ଦିଆଯାଉଛି ନିମ୍ନମାନର ଛତୁଆ ଓ ଅନ୍ୟ ସାମଗ୍ରୀ। ନିମ୍ନମାନର ଛତୁଆ ଦିଆଯାଇ ଗର୍ଭବତୀ ଏବଂ ଛୁଆଙ୍କ ଜୀବନ ସହିତ ଖେଳାଯାଉଛି ସାଂଘାତିକ ଖେଳ। ଏଭଳି ଘଟଣା ସାମ୍ନାକୁ ଆସିଛି ଖୁଣ୍ଟା ବ୍ଲକ ଚୁନଡିହା ଅଙ୍ଗନବାଡ଼ିରୁ। ଚୁନଡିହା ଅଙ୍ଗନବାଡ଼ିରେ ପ୍ରସୂତି ଏବଂ ଗର୍ଭବତୀଙ୍କୁ ଦିଆଯାଇଛି ନିମ୍ନମାନର ଛତୁଆ। ଛତୁଆ ହିତାଧିକାରୀ ପାଇବା ପରେ ତାକୁ ଖୋଲିବାରୁ ଛତୁଆ ସହିତ ବାଦାମ ଲଡୁ ଏବଂ ସୁଜି ନିମ୍ନମାନର ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ଏପରିକି ଏହି ଛତୁଆ ପକେଟରେ କାଠି କୁଟା ସହିତ ଅଳିଆ ବି ବାହାରିଥିଲା। ଲଡୁଗୁଡ଼ିକ ଫିମ୍ପି ମାରିଯାଇଥିବା ବେଳେ ଅଭିଯୋଗ କରିଛନ୍ତି ହିତାଧିକାରୀ। ଏପରିକି ନିମ୍ନମାନର ଛତୁଆ ଖାଇ ଛୋଟ ପିଲାଙ୍କର ଦେହ ଖରାପ ହୋଇଥିବା ବି ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ସହରର ସ୍ଥାନୀୟ ଜୟଗୁରୁ ମାର୍କେଟ କମ୍ପ୍ଲେକ୍ସ ରାସ୍ତାକଡ଼ ଡ୍ରେନ୍ ଭିତରୁ ଏକ 17 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ଗତକାଲି ରାତି ପ୍ରାୟ 12ଟା ସମୟରେ ଜୟଗୁରୁ ମାର୍କେଟ କମ୍ପ୍ଲେକ୍ସର ମୁଖ୍ୟ ରାସ୍ତାରେ ଏକ ଅଜଗର ସାପ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ରାସ୍ତାରେ ଯାଉଥିବା କିଛି ଲୋକ ସାପଟିକୁ ଦେଖିଥିଲେ। ତେବେ ସାପଟି ରାସ୍ତା ପାର ହୋଇ ଡ୍ରେନ୍ ଭିତରକୁ ପଶିଥିଲା। ପରେ କିଛି ଲୋକ ସାପ ଉଦ୍ଧାରକାରୀ ଦଳକୁ ଡାକି ଡ୍ରେନ୍ ଭିତରୁ ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ। ମାଟି ତଳେ ଦବିଗଲା ବସ୍। ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାରେ ବଡ଼ ଦୁର୍ଘଟଣା। ଦୁର୍ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଥିବା ନେଇ ସୂଚନା ମିଳିଛି। ସେଭଳି 2 ଜଣ ଶିଶୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବସ୍ରେ ପାଖାପାଖି 35 ଜଣ ଯାତ୍ରୀ ଥିଲେ। ବସ୍ଟି ଭଲ୍ଲୁ ବ୍ରିଜ୍ ନିକଟରେ ଅତିକ୍ରମ କରୁଥିଲା। ଏହି ସମୟରେ ହଠାତ୍ ବସ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଏହା ଦେଖି ଯାତ୍ରୀମାନେ ଚିତ୍କାର କରିଥିଲେ। ଯାତ୍ରୀଙ୍କର ଚିତ୍କାର ଶୁଣି ଲୋକେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ।
ପୋଲିସ ଓ ଉଦ୍ଧାରକାରୀ ଟିମ୍ ଏକ ଜେସିବି ଜରିଆରେ ବସ୍ ଉପରୁ ମାଟି ଅତଡ଼ା ବାହାର କରିଥିଲେ। ଏହାପରେ ଆହତଙ୍କୁ ବସ୍ରୁ ବାହାର କରି ଆମ୍ବୁଲାନ୍ସ ଜରିଆରେ ସ୍ଥାନୀୟ ହସ୍ପିଟାଲକୁ ନେଇଥିଲେ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଜଙ୍ଗଲ ପାଡୁ ନିକଟ ମେଲିଆପୁଟି ମଣ୍ଡଳର ଗଙ୍ଗା ରାଜପୁରମ ରାଜଯୋଗ ଗ୍ରାନାଇଟ୍ ଖଣିରେ ବିସ୍ଫୋରଣ। 3 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ବିହାର ରାଜ୍ୟର ଶ୍ରବଣ କୁମାର 45 ବର୍ଷ ଏବଂ ରାଜସ୍ଥାନର ହେମରାଜ 20 ବର୍ଷ, ମଧ୍ୟପ୍ରଦେଶ ରାଜ୍ୟର ପିଣ୍ଟୁ 22 ବର୍ଷର ହୋଇଥିବା ନେଇ ସୂଚନା ମିଳିଛି ଏବଂ ଗୁରୁତର ଆହତ ହୋଇଥିବା 4 ଜଣ ସ୍ଥାନୀୟ ଅଞ୍ଚଳର ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ପରିଚୟ ମିଳିପାରିନାହିଁ। ପଥର ବିସ୍ଫୋରଣ ପାଇଁ ସବୁ ସରଞ୍ଜାମ ଯୋଗାଡ଼ କରି ରଖିଥିବା ବେଳେ ହଠାତ୍ ବର୍ଷା ଆସିବାରୁ ସେମିତି ଛାଡ଼ିଦେଇ ତଳକୁ ଚାଲି ଆସିଥିଲେ। ଏହି ସମୟରେ ବଜ୍ରଘାତ ହେବାରୁ ବିସ୍ଫୋରଣ ହୋଇଥିଲା। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ହାଲକା ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଆସନ୍ତାକାଲି ହାଲକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ଲାଗି ରହିବ। 11 ତାରିଖ ପରେ ବର୍ଷା କମିବ। ଅନ୍ୟପଟେ ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ରେଳଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର। ସଂରକ୍ଷିତ ଟିକେଟ୍ରେ ବଦଳାଇ ହେବ ଯାତ୍ରା ତାରିଖ। କନଫର୍ମ ହୋଇସାରିଥିବା ଟ୍ରେନ୍ ଟିକେଟ୍ରେ ବି ଯାତ୍ରା ତାରିଖ ବଦଳାଇ ହେବ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଥିବା ବେଳେ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିଛି। ଆସନ୍ତା ବର୍ଷ ଜାନୁଆରୀରୁ ରେଳଯାତ୍ରୀଙ୍କୁ ଏହି ନୂଆ ସୁବିଧା ମିଳିବ ବୋଲି ସୂଚନା ମିଳିଛି। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।